ଡଲି, ଏ ଡଲି, ଡଲି, କେତେ ଥର ତମକୁ ଡାକିଲିଣି କହିଲେ ତମକୁ ଶୁଭୁନି?
କଣ ଫୋନ ଦେଖୁଥିଲି ବା।
କଣ ଦିନ 2ଟା ବାଜିଲାଣି ଆସିକି, 2ଟା ପରେ ହେଲାଣି, ରୋଷେଇବାସ ସରିଛି ନା ଖାଲି ଫୋନ ଦେଖୁଛ? ରୋଷେଇବାସ ପରେ ଗଲେ ସମସ୍ତେ ଖାଇବେ ନା ଖାଲି ଫୋନ ଦେଖିଲେ ଫୋନ ବାହାରିବ ଖାଇବା?
ଫୋନ ଦେଖିଲେ ତମର କାମ କରୁନି ମୁଁ କିଛି।
ଫୋନ ଦେଖିଲେ କାମ କରୁ କଣ? ଖାଲି ସବୁବେଳେ ଫୋନ। କେତେ କାମ ଇଆଡ଼େ ସିଆଡ଼େ ଚାରିଆଡ଼େ କାମ ପଡ଼ିଛି। ରୋଷେଇ କେତେ କଣ ଇଆଡ଼େ କରିଛ, କଣ କରିଛ କଣ ନାହିଁ, ଖାଲି ବସି ଫୋନ ଦେଖିଲେ କଣ ହବ? ଫେର ସବୁ ଜିନିଷ ଘର ଦାୟିତ୍ୱ କରିକି କାମ ଧନ୍ଦା କରିବ ନା ନାଇଁ?
ସବୁ କାମ ସବୁ କାମ ମୁଁ କରୁଛି।
ହାଁ? ଫେର ଖାଇବା ପୁରା ଟାଇମ୍ ହେଲାଣି, ଦିନ 2ଟା ବାଜିଲାଣି।
ରୋଷେଇ କରିଛି।
ରୋଷେଇ କରିଛ? କି ରୋଷେଇ କରିଛ?
ଆଳୁ ଭଜା କରିଛି, ଡାଲି କରିଛି।
ଆଳୁ ଭଜା ଡାଲି ଲଗେଇକି ଭାତ ଖାଇବେ?
ହଁ, ମୋର କାମ, ମୋର ସବୁ ଥିଲା କାମ, ଭିଡିଓ କାମ କରୁଥିଲି ଆଉ ମୋ ଟାଇମ୍।
ଭିଡିଓ କାମଟା ଆଗ ନା ରୋଷେଇବାସ ଆଗ?
ମୁଁ ଯୋଉ କାମଟା ମୁଁ ଯୋଉଥିରେ ପଶି କାମ କରିବି ନା ଆଉ କଣ ଖାଲି ରୋଷେଇ ରୋଷେଇ ରୋଷେଇ।
ହାଁ? ସବୁବେଳେ ଯେତେବେଳେ ଆସିଲା ବେଳକୁ ଘରେ ଖାଲି ମୋବାଇଲଟା ଧରିକି ବଜେଇଥିବ ମୋବାଇଲ। ମୋବାଇଲଟା ଧରିକି ବଜାଉଛ। କେତେ ଥର ଏଇ କଥା କୁହାହେଲାଣି ତମକୁ? ଫୋନରେ କ'ଣ ଦେଖୁଛ? ଦେଲ ଦେଲ, ଫୋନଟା ଦେଲ, ଫୋନଟା ଦିଅ। ତମ ଭାଇକି ଆଜି ଫୋନ କରିକି ସବୁ ଜଣେଇବି। ଡେଲି ବସିକି ଖାଲି ମୋବାଇଲ ଦେଖୁଛ, ରୋଷେଇ ବାସ ଠିକ ଠାକ ସେ ହଉନି ଘରେ, ସବୁବେଳେ ମୋବାଇଲ ଦେଖୁଛ। ତମ ଭାଇକି ଟିକେ ଫୋନ କରୁଛି। ତମେ ଚାଲ, ତମ ଗୋଟେ କାମ କର, ତମେ ମୋବାଇଲ ସବୁବେଳେ ଦେଖିବାର ଅଛି, ତମ ବାପ ଘରକୁ ଯାଅ। ତମ ବାପ ଘରେ ସେଇଠି ବସିକି ମୋବାଇଲ ଦେଖିବ, କ'ଣ ରିଲ୍ସ କରିବ, କ'ଣ କରିବ, ଯାହା କରିବାର ଅଛି କରିବ। ଚାଲ, ତମ ଘରକୁ, ବାପ ଘରକୁ ଚାଲ।
କି ମୋ ବାପଘରକୁ କାହିଁକି?
ଚାଲ।
କାହିଁକି ତମର?
ଚାଲ, ନାଇଁ, ତମ ବାପ ଘରକୁ ଚାଲ। ତମ ବାପ ଘରେ ସେଇଠି ଯିବ, ବସିବ ସେଇଠି, ବସିକି ମୋବାଇଲ ଦେଖ ରାତି ଦିନ 24 ଘଣ୍ଟା ମୋବାଇଲ ଦେଖ, ସେଇଠି ବସି ଦେଖିବ, ସେଇଠି ରହିବ। ଏଠି ରହିବା ଆମର ଦରକାର ନାହିଁ। ତମେ ଚାଲ।
ହଁ, ତମର କାମ କରିବି, ତମେ ଆମ ବାପ ଘରେ ବସିକି।
ନା। ନା, ତମ କାମ କର, ଯାହା କାମ କର। ଆମର କି କାମ କର? ତମେ ତ ଯେତେବେଳେ ମୁଁ ଆସିଲା ବେଳକୁ ଖାଲି ମୋବାଇଲ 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 ଦେଖୁଛ ବସିକି।
ନା, ମୋବାଇଲ ଦେଖିଲେ କାମ କରୁଛି।
ନା। ନା, ସେମିତି କଣ?
ଆଜି ଏମିତିଆ କହୁଛ ନା?
ସବୁବେଳେ କଣ? ନା, ତମେ ଚାଲ, ତମ ବାପ ଘରକୁ ଯାଅ।
ହଁ, ମୋ ବାପା ନାହାନ୍ତି ବୋଲି ତମେ ଆଜି ଏଇଆ କହିଲ ତ?
ନା, ତମ ବାପ ଘରକୁ ଯାଅ। ତମ ବାପ ଘରେ ବସିକି ସେଠି ମୋବାଇଲ ଦେଖିବ, 24 ଘଣ୍ଟା ବସିକି ଦେଖୁଥିବ।
ମୋ ବାପା ଥିଲେ କହିଥାନ୍ତା, ମୋ ବାପାକୁ ସାଙ୍ଗେ
ହେଲା। ବାପା କହୁଛ ଆମ ବାପା ନାହାନ୍ତି। ବାପା ତ ଥିଲେ ଭଲ ହେଇଥାନ୍ତା, ମୁଁ ସିଧା ତମ ବାପାଙ୍କୁ ଜଣେଇଥାନ୍ତି। ବାପା ତ ନାହାନ୍ତି ନା, ତମ ଭାଇ ଅଛନ୍ତି। ବାବୁଲି ପାଖକୁ ମୁଁ ଅବିକା ସାଙ୍ଗେ ସାଙ୍ଗେ ଫୋନ କଲ୍ କରୁଛି। କଲ୍ କରିକି ତୁମକୁ ସବୁ କଥା ଜଣଉଛି। ଦେଖ କଣ ତମେ ଡେଲି ନା, ମୁଁ ଫୋନ କରି ଜଣଉଛି ଅବିକା।
କଣ ବାବୁଲି ପାଖକୁ ଫୋନ କରିବ? ନା, ଫୋନ ଦିଅ, ଫୋନ ଦିଅ।
ନା। ନା, ମୁଁ ଜଣଉଛି। ହେଲା।
କଣ କଣ କରୁଛି କି?
ତମେ ସବୁବେଳେ ଫୋନ ଦେଖିବ।
ଏତେ ବର୍ଷ ହେଲା କେତେ କାମ କରୁଛି ମୁଁ?
ଯେତେବେଳେ ନା, ନା, ସବୁବେଳେ ଫୋନ ଦେଖୁଛ ନା, ମୁଁ କଲ୍ କରୁଛି ନା।
ଫୋନ ଦିଅ।
ନା, ତମେ ତମ ବାପ ଘରକୁ ଯାଅ, ମୁଁ ମୋର ତମ ବାପ ଘରକୁ ପଳା। ସେଇଠି ମୁଁ ତମ ବାବୁଲି କତିକି ଫୋନ କରୁଛି। ତମ ଭାଇ କତିକି ଫୋନ କରିବି, ଜଣେଇବି ସବୁ କଥା। ପ୍ରତିଦିନ ବସିକି ମୋବାଇଲ ଦେଖୁଛ ନା?
କଣ ମୁଁ କହିଲି ଛୋଟ ଛୁଆ, ମୁଁ ଫୋନ କରୁଛି ନା, ଫୋନଟା ନା ବା କହିଲି।
ନାଇଁ, ଛୋଟ ଛୁଆ କଣ? ଛୋଟ ଛୁଆ ନା। ଛୋଟ ଛୁଆ ନୁହଁ, ମୁଁ ଫୋନ କରିବା ତ ଫୋନ କରିବି।
ନା, ମୋ ଫୋନ
ନା, ଫୋନ ହବ ଆଜି। ଫୋନ କରାହବ ଆଜି, ତୁମ ଭାଇ କତିକି ଫୋନ କରାହବ।
ବାବୁଲି ଶୁଣ, କିଛି ଶୁଣିବୁନି।
ସବୁ ସବୁ କଥା ଜଣ ଶୁଣୁ ବାବୁଲି। ଡେଲି ବାବୁ ବସି ମୋବାଇଲ ଦେଖୁଛନ୍ତି ଦିନ ରାତି 24 ଘଣ୍ଟା। ନା ଖାଇବା ରୋଷେଇ ଠିକ ଠାକ ଟାଇମ ରହୁଛି ନା କିଛି ହଉଛି କି, କୌଣସି କାମ ଠିକ ଠାକ ହଉନି। ହେଲା, ବାରମ୍ବାର ବାରମ୍ବାର ସେଇ ଗୋଟିଏ କଥା ମୁଁ କହୁଛି।
ମୁଁ ସବୁ କାମ କରୁଛି।
ନା।
ନା, ଶୁଣ, ଶୁଣ, ମୁଁ ସବୁ କାମ କରୁଛି, ମୁଁ ସବୁ କାମ କରୁଛି।
ନା। ସବୁ କର।
ସେ ମିଛରେ ମତେ ଖାଲି କହୁଛନ୍ତି। ମୁଁ ଟିକେ ଫୋନ ଦେଖୁଥିଲି।
ଟିକେ ଦେଖୁଥିଲ ନା?
ମୁଁ ଭିଡିଓ କରୁଛି।
ଟିକେ ଦେଖୁଥିଲ। ପ୍ରତିଦିନ ବସିକି 24 ଘଣ୍ଟା ଯେତେବେଳେ ଆସ ସବୁବେଳେ।
ମୁଁ ଭିଡିଓ ଶୁଣୁ ଶୁଣୁ ଶୁଣୁ, ମୁଁ ଭିଡିଓ କରୁଛି ମାନେ ମୁଁ ଫେରେ ଏଡିଟିଂ କରିବି ନା, ମୋ ସବୁ କାମ ଲାଗିବ ନା ନାହିଁ?
ଏଡିଟିଂ କରିବି ତା ଫାଙ୍କା ଟାଇମରେ କରିବ, ଫାଙ୍କା ଟାଇମରେ କରିବ ନା ମନ ଇଚ୍ଛା?
ମୁଁ କରୁଛି, ତାଙ୍କୁ ଠିକ ଖାଇବା ପାଇଁ ଦଉଛି। ସେ ମିଛରେ କହୁଛନ୍ତି କି କାହା ରାଗ ଆସି ମୋ ଉପରେ
ହଁ, କାହା ରାଗ କଣ? କାହା ରାଗ?
କଣ କୋଉ ରାଗ କଣ?
ମନ ଇଚ୍ଛା, ମନ ଇଚ୍ଛା।
ଦୋକାନ କାମରେ ମୋ ଉପରେ ଆସି ସୁଝଉଛନ୍ତି। ହେଲା, ମତେ କହୁଛନ୍ତି ଘର ବାହାର କରିଦେବ, ବୁଝିଲ ନା? ବାପା ଥିଲା ଆଜି।
ନା, ତମେ ଯିବ ତମ ଘରକୁ ଆଜି, ତୁ ଆସିକି ନେଇଯା ନହେଲେ।
ହଁ।
ତୁ ଆସି ଯେତେ ଶୀଘ୍ର ଆସିକି ନେଇକି ଯା।
କାଟିଦେ, କାଟିଦେ, ଶୁଣା।